तिरिडा आश्रम के सारे लेटेस्ट वीडियोस को देखने के लिए चैनल को सब्सक्राइब कीजिए और बेल आइकन को प्रेस कीजिए।
ଏବେ ଡାକ୍ତର ଭାଇ ଆପଣଙ୍କର ଚେକିଂ କରିବେ। ଚେକ୍ କରିସାରିଲା ପରେ ଆପଣଙ୍କୁ ମେଡ଼ିସିନ ଲେଖିବେ, ବୁଝିପାରିଲେ? ମେଡ଼ିସିନ ଲେଖିଲା ପରେ ଆପଣମାନେ ଏଠୁ ଯିବା ପୂର୍ବରୁ 11ଟା ବେଳକୁ ଆମର ମେଡ଼ିସିନ ଆସି ପହଞ୍ଚିବ। ଯେଉଁଠି ମେଡ଼ିସିନ ଷ୍ଟଲ୍ ଏଇଠି ପଡ଼ିବ, ସେଇଠି ଆପଣ ସେ କାଗଜକୁ ଦେଖେଇକି।
କେଉଁମାନେ ସମୟରେ ଖାଆନ୍ତି, ମୁଁ କିଛି ସମୟ କହିବି ସବୁ, ଠିକ୍ ଅଛି? ଏଇ ସମୟରେ କେଉଁମାନେ ଖାଦ୍ୟ ସବୁ ଖାଆନ୍ତି, ହାତ ଟେକିବେ। କିଛି ବି ଖାଦ୍ୟ ଆପଣ ଯାହା ଖାଉଛନ୍ତି। କ'ଣ ପାଇଁ ନା ଆମର ଯାହା ବି ଆମେ ଖାଦ୍ୟ ଖାଆନ୍ତି, ସେ ଅନୁସାରେ ସମୟର ବହୁତ ପ୍ରଭାବ ପଡ଼େ ଆମ ଶରୀର ଉପରେ। ଯେମିତିକି ଆମର ଶୋଇବା ସମୟ ହେଲା ରାତି, କିନ୍ତୁ ଆପଣ ଯଦି ଦିନରେ ଶୋଇବେ, ଠିକ୍ ସେ ନିଦ ହବ? ହବନି। କ'ଣ ପାଇଁ ନା ଶୋଇବାର ସମୟ ଗୋଟେ ଅଛି। ଠିକ୍ ସେଇଭଳି ଆମ ଶରୀରରେ ଖାଦ୍ୟ ଖାଇବାର ବି ଗୋଟେ ସମୟ ଅଛି। ଆମେ ଯଦି ସେଇ ସମୟରେ ଖାଦ୍ୟ ଖାଇବା, କିଛି ବି ଖାଆନ୍ତି ଆମେ, ଭାତ ହଉ, ରୁଟି ହଉ, ତରକାରୀ ହଉ, କିଛି ବି, ସେଇ ପରିସ୍ଥିତିରେ ଆମେ ଯଦି ଖାଦ୍ୟ ଖାଇବା, ଶରୀରକୁ ବାହାର ଔଷଧର ଆବଶ୍ୟକତା ପଡ଼ିବନି। ଆମେ ଯେଉଁ ଖାଦ୍ୟ ଖାଇବା, ସେଇଟା ହିଁ ଔଷଧ ଭାବରେ କାମ କରିବ। ବୁଝୁଛନ୍ତି କି? ଆଚ୍ଛା, ଠିକ୍ ଅଛି। ଆମେ ତ ବର୍ତ୍ତମାନ ଜାଣିଲେ, ସ୍ୱାସ୍ଥ୍ୟ ବିଷୟରେ ଜାଣିଲେ, କେଉଁ ସମୟରେ ଖାଇବା, କେମିତି ଖାଇବା।
ଆପଣ କହିଲେ 9ଟାରୁ 11ଟା ଭିତରେ ଖାଦ୍ୟ ଖାଇବେ ଦିନ ବେଳାର, ରାତି ବେଳାର 5ଟାରୁ 7ଟା ଭିତରେ, ଅଧିକରୁ ଅଧିକ 8ଟା ଭିତରେ।
ଆଚ୍ଛା ଭାଇ, କହିବେ କି ଏଠି କ'ଣ ଦିଆହେଉଛି, କେମିତି କ'ଣ ଇଏ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି ଏଠି?
ଆଶ୍ରମରେ ନିଃଶୁଳ୍କ ସେବା ବ୍ୟବସ୍ଥା ଚାଲିଥିଲା ଯେଉଁ ସ୍ୱାସ୍ଥ୍ୟ ଶିବିର, ସେମାନଙ୍କୁ ମେଡିସିନ ବିତରଣ କରାଯାଉଛି ମାଗଣାରେ, ସେମାନଙ୍କର ମାନେ ଆୟୁର୍ବେଦିକ ମେଡିସିନ ବାପୁଜୀଙ୍କ କୃପାରୁ।
ଆଜ୍ଞା। ଆଚ୍ଛା, ଆ ପାଇଁ କ'ଣ କିଛି ମୂଲ୍ୟ ନିଆଯାଉଛି?
ନାଇଁ, ବାପୁଜୀଙ୍କ ଉପରେ କିଛି ମୂଲ୍ୟ ନିଆଯାଉନି।
ଏଇଟା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ?
ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ।
ଯାହାଙ୍କର ଯେଉଁ ରୋଗ ହେଇଥିଲା, ତାଙ୍କ ଯେଉଁ ମେଡ଼ିସିନ ଲେଖା ହେଇଛି।
ଡକ୍ଟର ଆସିଥିଲେ, ତାଙ୍କ ଅନୁସାରେ ପ୍ରେସକ୍ରିପସନ ଅନୁସାରେ ଦିଆଯାଉଛି ମେଡିସିନ।
ଆଚ୍ଛା, ଧନ୍ୟବାଦ। ଭାଇମାନେ, ଆପଣ ଦେଖିପାରୁଥିବେ କି ଏଠି ଯେଉଁ ଆସିଛନ୍ତି ଆମର ବୃଦ୍ଧା ମା ବାପାମାନେ ଆସିଛନ୍ତି, ସେମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ ଚାଲିଛି। ସର୍ବତ ବ୍ୟବସ୍ଥା ପରେ ତାଙ୍କ ପାଇଁ ଭୋଜନ ବ୍ୟବସ୍ଥା ମଧ୍ୟ ଅଛି। ସେମାନେ କେମିତି ଭୋଜନ କରିବେ, ତାଙ୍କ ପାଇଁ ଭୋଜନ ପ୍ରସ୍ତୁତ ଚାଲିଛି। ଭାଇ ଆମର ଭୋଜନ ପ୍ରସ୍ତୁତ କରୁଛନ୍ତି। ଭାଇ, ଏଇଟା କ'ଣ ବନା ହେଉଛି ହିସାବରେ?
ଇଏ ହେଉଛି ଚୁଡ଼ା ଫ୍ରାଇ।
ଆଚ୍ଛା, ଚୁଡ଼ା ଫ୍ରାଏଟା। ହଁ, ଆପଣ ଦେଖିପାରୁଥିବେ, ଏଇଟା ଏବେ ଚୁଡ଼ା ଫ୍ରାଏ ବନା ହେଉଛି, ଆଉ ଯେଉଁଟାକି ଖରାଦିନ ପାଇଁ ଆମ ପାଇଁ ସୁପାଚ୍ୟ ହେବ ଖାଇବା ପାଇଁ, ଆଉ ସମସ୍ତେ ଖାଇପାରିବେ।
ପ୍ରଭୁ, ମୁଁ ପୁଣ୍ୟର ଫଳ ଦେଖିବାକୁ ଚାହୁଁଛି, ମତେ ଦେଖାଅ। ତ ଭଗବାନ କହିଲେ, ଆରେ ଭିଆଇ ପ୍ରକାର ମୂର୍ଖ, जो योगी ऋषि ତପସ୍ୱୀ ପିଲାଦିନୁ ନେଇକି ବୁଢା ପର୍ଯ୍ୟନ୍ତ ବଡ଼େ ବଡ଼େ ଜଟା, ବଡ଼େ ବଡ଼େ ଦାଢ଼ି ଲମ୍ବେଇ ତପସ୍ୟା କରୁଛନ୍ତି ଏକାନ୍ତବାସରେ ଜଙ୍ଗଲରେ ଯାଇ କେବଳ ମୋର ଦର୍ଶନ ପାଇବା ପାଇଁ, କିନ୍ତୁ ତୁ କ୍ଷଣିକ ପାଇଁ ଚାଲୁ ଚାଲୁ ରାସ୍ତାରେ ଚାଲୁ ଚାଲୁ ଜଣଙ୍କର ସତ୍ସଙ୍ଗ ମନ ଦେଇକରି ମଧ୍ୟ ଶୁଣିଲୁ, କେବଳ ଚିନ୍ତା କରି ମଧ୍ୟ ତୋ କାନରେ ଟିକେ ଟିକେ ତାର ଶବ୍ଦ ଟକେଇକି ବାହାର ପଳେଇ ଆସିବ। ଏତିକି ପୁଣ୍ୟ ବଳରେ ତୁ ମତେ ଆସିକି ଦେଖୁଛୁ, ଆଉ କଣ ଅଛି ଦେଖିବା ପାଇଁ? ତ ସେତେବେଳେ ସେ ସେଠକୁ ମନେ ପଡ଼ିଲା କି ସତ କଥା, ସତ୍ସଙ୍ଗରେ ଏତେ ମହିମା ମୁଁ ଜାଣିନଥିଲି ଆଜି ପର୍ଯ୍ୟନ୍ତ। ତେଣୁ ସତ୍ସଙ୍ଗର ଏମିତି ମହିମା, ସତ୍ସଙ୍ଗକୁ ଆସିଲେ ମନୁଷ୍ୟକୁ ସବୁ ପ୍ରକାର ଜିନିଷ ସୁଲଭ ହୁଏ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରି ପ୍ରକାର ମିଳେ। ଧର୍ମ ମତଲବ ଆମେ ଧର୍ମ କରୁଛନ୍ତି, ତେଣୁକରି ଧର୍ମ ବି ହୁଏ। ରୋଗ, ଶୋକ, ଦୁଃଖ, ଚିନ୍ତା, ତନାବ ସବୁ ଦୂର ହୋଇଯାଏ। କଣ ନ ମିଳୁଛି ସତ୍ସଙ୍ଗ ଆସିଲେ?
ଓଡ଼ିଶାର ସମସ୍ତ ଆଶ୍ରମ ସମିତି ଏ ସବୁର ମୁଖ୍ୟ ଜବାବଦାର ରୂପରେ ସେବା କରି ଆସୁଛନ୍ତି ବହୁତ ଦିନ ଧରି। ଆଉ ବହୁତ ତାଙ୍କ ଦେହ ଖରାପ ଥିଲେ ବି ଏତିକି ସମୟ ଦେଇକି ଆମ ସମସ୍ତଙ୍କ ପାଖେ ଆମ ସମସ୍ତଙ୍କର ଗୁରୁ ଭକ୍ତି, ଗୁରୁ ସେବାର ଭାବନାକୁ ଯେଉଁ ବିକାଶ କରେଇଲେ, ସେଥିପାଇଁ ଆମେ ସମିତି ତରଫରୁ, ଆଶ୍ରମ ତରଫରୁ ସାଧୁବାଦ ଦେଉଛୁ। ସମୟ ବହୁତ କମ୍ ଅଛି। ଆମର ଯେଉଁ ଡବା ବଣିଆରୁ ଯେଉଁ ବାପା ମା ମାନେ, ଆମର ଯେଉଁ ଆଦିବାସୀ ଗାଁ ଅଛି, ଯେଉଁଠିକି ପ୍ରତ୍ୟେକ ରବିବାର ଦିନ ଆମର ପିଲାମାନଙ୍କ ପାଇଁ ଆଶ୍ରମ ତରଫରୁ ପ୍ରସାଦ ଯାଏ ତଥା ସେଠି ପିଲାମାନେ ଭଜନ କୀର୍ତ୍ତନ କରନ୍ତି, ବାପୁଜୀଙ୍କୁ ପୂଜା କରନ୍ତି। ଯାହା ହଉ, ତାଙ୍କର ଭାବନାକୁ ଆମେ ପ୍ରଣାମ କରୁଛୁ ସମସ୍ତେ। ଆମର ଯେମିତି ଶବରୀ ମାଙ୍କ କଥା ଆମେ ଶୁଣୁଛେ, ତାଙ୍କର ଭକ୍ତି ପ୍ରଗାଢ଼ ଭକ୍ତି ଥିଲା ପ୍ରଭୁ ଶ୍ରୀରାମଙ୍କ ପ୍ରତି, ତାଙ୍କ ଗୁରୁଦେବଙ୍କ ପ୍ରତି। ସବୁ ଆମର ଶବରୀ ମାର, ଶବରୀ ଜାତିର, ଶବର ଜାତିର ସବୁ ମା ବାପା ମା ମାନେ ଏତେ ଦୂରରୁ ବହୁତ ଶ୍ରଦ୍ଧାର ସହକାରେ ଆସିଛନ୍ତି। ଯେଉଁ ବି ଆମର ମେଡ଼ିକାଲ କ୍ୟାମ୍ପ ପଡ଼ୁଥିଲା, ସେଠି ବିଶ୍ୱଜିତ ଭାଇ ଅଛନ୍ତି। ଆମର ବାପା ମାନେ କ'ଣ ଟିକେ ବ୍ୟସ୍ତ ହେଇ ପଡ଼ୁଛନ୍ତି, କିନ୍ତୁ ସେମାନେ ଧୈର୍ଯ୍ୟର ସହକାରେ ଅପେକ୍ଷା କରିଛନ୍ତି, କୌଣସି ନିୟମର ଉଲ୍ଲଂଘନ କରୁନାହାନ୍ତି। ଆଉ ବହୁତ ଭାବରେ ସେମାନେ ଆଶ୍ରମରେ ଏତେ ସମୟ ହେଲା ଅଛନ୍ତି। ତାଙ୍କୁ ମୁଁ ଖୁବ ଖୁବ ସାଧୁବାଦ ଦେଉଛି। ବୋଲ ସଦ୍ଗୁରୁ ଭଗବାନ କି। ମୁଁ
ଏମିତି ଗରିବ ମାନଙ୍କର ଯିଏ ସେବା କରନ୍ତି, ତାଙ୍କର ତ ଆୟୁ ଶତାୟୁ ହେଇଯାଏ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯିଏ ଏମିତି ଗରିବ ମା ବାପା ମାନଙ୍କ ପାଇଁ ଆରୋଗ୍ୟ ପ୍ରଦାନ କରିବା ପାଇଁ କଟିବଦ୍ଧ ହେଇଥାନ୍ତି, ଭଗବାନ ତାଙ୍କର କଲ୍ୟାଣ କରନ୍ତୁ ଆଉ ତାଙ୍କର ମଙ୍ଗଳ। ବୋଲ ସଦ୍ଗୁରୁ ଭଗବାନ କି।
ଖୁବ ଖୁବ ସାଧୁବାଦ। ଏବେ ମୁଁ କିଛି ଭାଇ ଏବଂ ମା ମାନଙ୍କୁ ଡାକିବି ଆଗକୁ, ବାପୁଜୀଙ୍କୁ ପୁଷ୍ପ ଅର୍ପଣ କରି। ଆମର ସମିତିର ଅଧ୍ୟକ୍ଷ ଭାଇ ପଦ୍ମ ଭାଇ, ଆମର ଜେଇ ସାର୍ ପ୍ରଦୀପ ଭାଇ, ଆମର ପୁନଃସେବା ସମିତିରୁ ଆସିଛନ୍ତି କିଶୋର ଭାଇ, ଆମର ବିରଞ୍ଚି ନାରାୟଣ ସାହୁ ଭାଇ ଯିଏ ସାଙ୍ଗ ସାଥିରେ ଆସିଛନ୍ତି, ଆମର ପଞ୍ଚାୟତର ସରପଞ୍ଚ ଆଜ୍ଞା ପଙ୍କଜ ଭାଇ, ସମିତି ସଭ୍ୟ କୁନି ପୁନେଇ, ଆମର ଗୀତା ଭଉଣୀ, ମହିଳା ମଣ୍ଡଳର ଗୀତା ଭଉଣୀ, ସୁନିତା ଭଉଣୀ, ବେଗୁନିଆପଡ଼ା ମୀରା ଭଉଣୀ, ଆମର ଶାଳବଣ ସୁଦାମ ଭାଇ, ଅପୂର୍ବ ଭଉଣୀ, ଜୟନ୍ତୀ ଭଉଣୀ, ନମିତା ଭଉଣୀ, ବିରିବାଟିଆ ଜୟନ୍ତୀ ଭଉଣୀ ମାନେ ଆଗକୁ ଆସିବେ। ପୂଜ୍ୟ ବାପୁଜୀଙ୍କୁ ପୁଷ୍ପ ଅର୍ପଣ କରିବା ପାଇଁ ଆସିବେ। ସମସ୍ତଙ୍କ ପାଇଁ ଯେଉଁମାନଙ୍କୁ ଟୋକନ ଦିଆହେଇଛି, ସେମାନଙ୍କୁ ଛତାର ବ୍ୟବସ୍ଥା କରାହେଇଛି, ସମସ୍ତେ ନେଇକି ଯିବେ।
କରିକି ଜୟ ସାର୍ ଲକେଟ୍ ପ୍ରଦାନ କରିବେ। बोलो सदगुरु भगवान की। ଏବେ ଯେଉଁ ମା ମାନେ ଆମର ଭାଇମାନେ ଅଛନ୍ତି, ସେମାନେ ପୂଜ୍ୟ ବାପାଙ୍କୁ ପୁଷ୍ପ ଅର୍ପଣ କରିବେ। ପୂଜ୍ୟ ଗୁରୁଦେବଙ୍କୁ ପୁଷ୍ପ ଅର୍ପଣ କରିବେ।
से ज्योत जगाओ, सदगुरु ज्योत से ज्योत जगाओ। मेरा अंतर तिमिर मिटाओ, सदगुरु ज्योत से ज्योत जगाओ। हे योगेश्वर, हे परमेश्वर, हे ज्ञानेश्वर, हे सर्वेश्वर, निज कृपा बरसाओ, सदगुरु ज्योत से ज्योत जगाओ। मेरा अंतर तिमिर मिटाओ, सदगुरु ज्योत से ज्योत जगाओ। हम बालक तेरे द्वार पे आए, हम बालक तेरे द्वार पे आए, मंगल दरस दिखाओ, सदगुरु ज्योत से ज्योत जगाओ। मेरा अंतर तिमिर मिटाओ, सदगुरु ज्योत से ज्योत जगाओ।
ମା, ଆଉ ଆଜି ଆସିଲେ ଏଠି, କେମିତି କ'ଣ ଲାଗିଲା ଆପଣଙ୍କୁ? ଭଲ ଲାଗିଲା? କ'ଣ କ'ଣ ସବୁ ଭଲ ଲାଗିଲା? ହଁ, ଭଲ ଲାଗିଲା ବୋଲି ତ ବସିଲେ ଏତେ ସମୟ, ନା ନାଇଁ? ଆଜି ଆପଣଙ୍କୁ ଏଠି ଆସିଲେ କେମିତି କ'ଣ ଲାଗିଲା? ଆପଣ ଅନୁଭବ ଟିକେ କହିବେ, କେମିତି ଲାଗିଲା? ସତ୍ସଙ୍ଗ ଭଲ ଲାଗୁଛି? ଆଶ୍ରମ ଭଲ ଲାଗୁଛି? ଆଚ୍ଛା। ହଁ, ସବୁବେଳେ ଇଆଡ଼େ ସିଆଡ଼େ ଘର କାମ ଛାଡ଼ିକି ଏଠିକି ଆସିଲେ କିଛି ସମୟ ବସିକି ସତ୍ସଙ୍ଗ ଶୁଣିଲେ ଭଲ ଲାଗୁଛି। ଆଜ୍ଞା, ଆଜି କେମିତି ଲାଗିଲା? ଭଲ ଲାଗିଲା। ଭୋଜନ କଲେ? ଭୋଜନ କଲେ? ଭୋଜନ କଲେ? ଆଚ୍ଛା, ଆଉ ଡକ୍ଟରଙ୍କୁ ଦେଖେଇଲେ? ଆଚ୍ଛା, ସବୁ ଭଲ ଲାଗିଲା। ଆଚ୍ଛା, ହଁ। ମା, ଆପଣଙ୍କୁ କେମିତି ଲାଗିଲା ଆଜି? ସବୁ ଭଲ ଲାଗିଲା। ଆଚ୍ଛା, ଆସୁଛନ୍ତି ସବୁବେଳେ? ଆଚ୍ଛା,
ଆମର ସବୁ ଭଲ।
ସବୁ ଭଲ। ଆଚ୍ଛା, ଆମ ଆଜି ଆପଣଙ୍କୁ କେମିତି ଲାଗିଲା ଟିକେ କହିବେ ମତେ?
ଖୁସି ଲାଗିଲା।
ଖୁସି ଲାଗିଲା?
ହଁ।
ବହୁତ ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଆଚ୍ଛା, କ'ଣ କ'ଣ ସବୁ ଭଲ ଲାଗିଲା?
ଯାହା ଯାହା ସବୁ ରାଜ୍ୟ ଲୋକ ବାକ ସବୁଆଡ଼େ ଲୋକ। ଇଏ ହେଲା ଭକ୍ତର ଭଗବାନ। ଇଏ ହେଲା ଏଇ ଯେଉଁ ମଣିଷ ହେଉଛି ନାରାୟଣ, ନରଝିଅ ନାରାୟଣ ଭକ୍ତର ଭଗବାନ ବାପ। ଆଉ ଏତିକି ଖୁସି କଥା ହେଲା, ଏ ଜିନିଷ କିଛି ନାହିଁ ବାପ, ଏଇଟା ହେଲା ଗୋଟେ ଖୁସି।
ଦେଖନ୍ତୁ, ମଉସା କହୁଛନ୍ତି ଆମେ ତ ସବୁବେଳେ ସଂସାରରେ ସବୁବେଳେ ଘରେ ରହୁଛେ, କିନ୍ତୁ ମଝିରେ ମଝିରେ କିଛି ସମୟ ବାହାର କରି ଯଦି ବାହାରକୁ ଆସୁଛେ, ତାହେଲେ ଆମକୁ ବହୁତ ଶାନ୍ତି ଲାଗୁଛି।
ଏ ବାପ। ଏ ବାପ, ଏ ଜାଗାଟା ଭଗବାନ କୃପାରୁ ମୁଁ ଆଜି ଏ ଜାଗା ଚକୁଡ଼ି ଆମର ବନ୍ଧୁବାନ୍ଧବ ଅଛନ୍ତି ସେଇଟାରେ ହେଲା କାହିଁ ଆସିବା।
କେବେ ଆସିନଥିଲେ?
ନା, ଏ ଜାଗାକୁ ଆଜି ଅନୁକୂଳ।
ଆଜି ପ୍ରଥମ ଥର?
ଆଉ ଥରେ କେତେବେଳେ ବରାଦ ହେଲେ ଆଉ ଥରେ।
ଆଉ କ'ଣ
ତାଙ୍କେ ଆଗା ଯୋଗରେ ସବୁ କାମ। ନରଦିହ ନାରାୟଣ, ଏଇଟା ହେଲା ବାପ ଗୋଟେ ବଡ଼ କଥା, ଆଉ କିଛି ନାହିଁ। ଅନ୍ନଦାନ ମା ପୁଣ୍ୟଦାନ।
ଏବେ ଯୋଉ କାମ କରୁଛି, ଏମାନେ ଆଗା ସବୁ ଯୋଉ ସହଯୋଗକାରୀ କରୁଛି, ତାଙ୍କ ବାପା ମାଆକୁ ଧନ୍ୟବାଦ।